ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରିୟଙ୍କା ଡେଲି କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମସଲାଦାର ସ୍ପାଇସି ଜିରା ଆଳୁ ରେସିପି। ଏହି ରେସିପି ଖାଇବା ପାଇଁ ଯେତିକି ଟେଷ୍ଟି ଲାଗିଥାଏ, ବନେଇବା ପାଇଁ ମଧ୍ୟ ବହୁତ ଇଜି ଆଉ କମ୍ ସାମଗ୍ରୀରେ, ଘରେ ଥିବା ସାମଗ୍ରୀରେ ହିଁ ଆମେ ଆକୁ ଆଜି ପ୍ରସ୍ତୁତ କରିବା। ତାହେଲେ ଆଉ ଡେରି ନକରି ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ମସଲା ଜିରା ଆଳୁ କରିବା ପାଇଁ ଏଠି ପ୍ରଥମେ ବଡ଼ ବଡ଼ 5ଟି ଆଳୁକୁ ସିଝେଇକି ନେଇଯାଇଛି। ଆସନ୍ତୁ ଆର ପ୍ରଥମେ ଚୋପାକୁ ବାହାର କରିନେବା। ଦେଖନ୍ତୁ, ସବୁ ଆଳୁର ଚୋପାକୁ ବାହାର କରିସାରିବା ପରେ ଆସନ୍ତୁ ପ୍ରଥମେ କାଟି ନେବା। ଦେଖନ୍ତୁ, ତାକୁ ମଝିରୁ ଏମିତି କାଟି ସାରିବା ପରେ ଆଉ ସାଇଡ଼ରୁ ଲମ୍ବା ଲମ୍ବା କରି ଟିକେ ମୋଟା କରିକି କାଟି ନେବା। ଏଇଭଳି ଭାବେ ସବୁ ଆଳୁକୁ ଏବେ କାଟି ନେବା। ଦେଖନ୍ତୁ, ଏଇଠି ସବୁ ଆଳୁକୁ ମୁଁ ଏଠି କାଟି ନେଇଛି, ଏଇଭଳି ଭାବେ ଟିକେ ମୋଟା କରିକି ରଖିଛି। ଏବେ ଗୋଟେ କଡ଼େଇକୁ ଭଲ ଭାବରେ ଗରମ କରିକି ତ 4 ବଡ଼ ଚାମଚ ଏଠି ରିଫାଇନ୍ ତେଲ ନେଇଛି। ଆ ଜାଗାରେ ଆପଣ ସୋରିଷ ତେଲ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଠି 2 ବଡ଼ ଚାମଚ ଏଠି ଜିରାକୁ ଦେଇଛି। ଜିରାର କ୍ୱାଣ୍ଟିଟି ଟିକେ ଅଧିକ ରଖିବା। ହାଫ୍ ଇଞ୍ଚ ଏଠି ହେଙ୍ଗୁ ଦେଇଦେଇଛି। ଏସବୁକୁ ଟିକେ ରୋଷ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଭାଜି ଆସିବା ପରେ ଏଠି ଅଳ୍ପ ଭୃସଙ୍ଗ ପତ୍ରକୁ ଦେଇଦେଇଛି। ଭୃସଙ୍ଗ ପତ୍ର ବି ଭାଜି ହେଇସାରିବା ପରେ ଏବେ କାଟିକି ରଖିଥିବା କିଛି କଞ୍ଚା ଲଙ୍କାକୁ ଏଥିରେ ଆଡ଼୍ କରିନେବା। କଞ୍ଚା ଲଙ୍କାର ସବୁ ମଞ୍ଜି ଗୁଡ଼ିକ ମୁଁ ବାହାର କରିନେଇଛି। ଦେଖନ୍ତୁ, କଞ୍ଚା ଲଙ୍କା ଅଳ୍ପ ଭାଜି ହେଇସାରିବା ପରେ କାଟିକି ରଖିଥିବା ସବୁ ଆଳୁକୁ ଏବେ ଆଡ଼୍ କରିନେବା। ସବୁ ଆଳୁକୁ ଦେଇସାରିବା ପରେ ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ତେଲରେ ହାଲକା ହାଲକା ହାତରେ ମିଶାଇ ନେବା, ନହେଲେ ଆଳୁ ଗୁଡ଼ିକ ଆମର ଭାଙ୍ଗି ଯାଇଥାଏ। ଆଳୁ ଭାଜିବାରେ ବି 2 ମିନିଟ୍ ସମୟ ହେଇଯାଇଛି। ଆସନ୍ତୁ ବାକି ରଖିଥିବା ମସଲାକୁ ଦେଇଦେବା। ପ୍ରଥମେ ଗୋଟେ ବଡ଼ ଚାମଚ ଏଥିରେ ଲୁଣକୁ ଆଡ଼୍ କରିଦେଇଛି। ହାଫ୍ ଇଞ୍ଚ ଏଇଠି ହଳଦୀ ଗୁଣ୍ଡ ଦେଇଦେଇଛି। ଗୋଟେ ଚାମଚ ଏଠି ଚିଲି ଫ୍ଲେକ୍ସ ଦେଇଦେଇଛି। ଆଉ ହାଫ୍ ଚାମଚ ଏଇଠି ଦରଦରା କରିକି ଛେଚିକି ରଖିଥିଲି ଗୋଲମରିଚକୁ ଦେଇଦେଇଛି। ଆଉ ଗୋଟେ ବଡ଼ ଚାମଚ ଏଇଠି ଚାଟ୍ ମସଲା ଦେଇଦେଇଛି। ସବୁ ମସଲା ଗୁଡ଼ିକୁ ଦେଇସାରିବା ପରେ ଆକୁ ଭଲ ଭାବରେ ସବୁ ମିଶାଇ ନେବା, ଯେଭଳି ଭାବେ ସବୁ ଆଳୁରେ ଆମର ସବୁ ମସଲା ଗୁଡ଼ିକ ଭଲ ଭାବରେ ଲାଗିଯିବ। ସବୁ ମସଲା ଆଳୁରେ ଲାଗିସାରିବା ପରେ ଆକୁ 2 ସେକେଣ୍ଡ ପାଇଁ ଏମିତି ତେଲରେ ଭଲ ଭାବରେ ଆକୁ ଭାଜି ନେବା। ଦେଖନ୍ତୁ, ଏଇଠି ଭାଜି ହେଇ ଆସିଲାଣି। ଆର କଲର୍ ମଧ୍ୟ ଅଳ୍ପ ଚେଞ୍ଜ ହେଇଯାଇଛି। ଏବେ ଆମର ଜିରା ଆଳୁ ଏଠି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଛି। ଆସନ୍ତୁ ଏବେ ପ୍ଲେଟ୍କୁ କାଢ଼ି ନେବା। ଗରମା ଗରମ ସ୍ପାଇସି ମସଲା ଜିରା ଆଳୁ ଏଠି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଆଉ ଆକୁ ଆପଣ ସାଇଡ଼୍ ଡିଶ୍ ଭାବେ ନେଇପାରିବେ କିମ୍ବା ପଖାଳ ଭାତ ସେଥିରେ ମଧ୍ୟ ଖାଇପାରିବେ। ଏଇଟା ବହୁତ ଟେଷ୍ଟ ଲାଗିଥାଏ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର।